ସବୁଦିନ ପରି ଆଜି ବି ହୋଟେଲରେ ଥିଲେ ଗ୍ରାହକ। ବିଭିନ୍ନ ପ୍ରକାର ଖାଦ୍ୟ ତିଆରି କରାଯାଇଥିଲା। ଅତି ଖୁସି ଓ ଆନନ୍ଦର ସହ ଗ୍ରାହକମାନେ ବି ଖାଦ୍ୟକୁ ଖାଉଥିଲେ। କିନ୍ତୁ ହୋଟେଲ ଭିତରେ ଏମିତି କ'ଣ କାର୍ଯ୍ୟ ଚାଲିଥିଲା ଯେ ଯେଉଁଥିପାଇଁ ହୋଟେଲ ଭିତରକୁ ପଶି ଆସିଲେ ପୋଲିସ ଆଉ ହୋଟେଲକୁ କଲା ସିଲ୍? ହଁ ଆଜ୍ଞା, ମଧୁବନ ହୋଟେଲକୁ ସିଲ୍ କଲା ପୋଲିସ। ତେବେ ଏହାର କାରଣ ରହିଛି, ହୋଟେଲରେ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତ କରୁଥିବା ସମୟରେ ହଠାତ୍ ହେଲା ଚଢ଼ାଉ ଆଉ ହାତରେ ଲାଗିଛି ଖାଦ୍ୟରେ ମିଶ୍ରିତ ହେଉଥିବା ବିଭିନ୍ନ ପ୍ରକାର ସାମଗ୍ରୀ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଗ୍ରାହକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ରାଉରକେଲା ମହାନଗର ନିଗମ ତରଫରୁ ସହରରେ ଥିବା ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ରାସ୍ତା ପାର୍ଶ୍ୱରେ ଖାଦ୍ୟ ତିଆରି ଦୋକାନଗୁଡ଼ିକରେ ନିୟମିତ ଭାବେ ଚଢ଼ାଉ କରାଯାଉଛି ଆଉ ଖାଦ୍ୟର ମାନ ପରୀକ୍ଷଣ କରାଯାଉଛି। ଏହି କ୍ରମେ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତ କରିବା ଅଭିଯୋଗରେ ଗତକାଲି ରାଉରକେଲା ମହାନଗର ନିଗମ ତରଫରୁ ସେକ୍ଟର 4 ସ୍ଥିତ ମଧୁବନ ରେଷ୍ଟୁରାଣ୍ଟକୁ ସିଲ୍ କରାଯାଇଛି। ଏଥିସହ ସମ୍ପୃକ୍ତ ରେଷ୍ଟୁରାଣ୍ଟର ଖାଦ୍ୟ ପଦାର୍ଥର ନମୁନା ସଂଗ୍ରହ କରାଯାଇ ଏହାର ମାନ ପରୀକ୍ଷା ପାଇଁ ଭୁବନେଶ୍ୱର ସ୍ଥିତ ରାଜ୍ୟର ପରୀକ୍ଷାଗାରକୁ ପଠାଯାଇଛି।
କକ୍ରୋଚ ଆଉ ଆପଣଙ୍କ ମୂଷା ସବୁ ବୁଲୁଥିଲେ ସେଠି। ତାଙ୍କର ନା କିଛି ବି ତାଙ୍କର ମେଣ୍ଟେନ୍ ନଥିଲା। ଆମେ ବାର ବାର ଇମ୍ପ୍ରୁଭମେଣ୍ଟ ନୋଟିସ୍ ଦେଲା ପରେ ବି ସେ କିଛି ବି ଇମ୍ପ୍ରୁଭମେଣ୍ଟ କରିନଥିଲେ। ତ ଏଡିଏମ୍ଙ୍କର ଡିରେକ୍ସନ୍ସରେ ଆଜି 7 ଦିନ ପାଇଁ ବନ୍ଦ ହେଉଛି।
ସୂଚନାଯୋଗ୍ୟ ଯେ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତ କରିବା ଅଭିଯୋଗ ଆସିବା ପରେ ରୋଷେଇ ଗୃହରେ ସ୍ୱଚ୍ଛତା ତଥା ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା ପାଇଁ ସମ୍ପୃକ୍ତ ରେଷ୍ଟୁରାଣ୍ଟକୁ ଆର୍ଏମ୍ସି ତରଫରୁ ନୋଟିସ୍ ଜାରି କରାଯାଇଥିଲା। ତିନି ଥର ନୋଟିସ୍ ପାଇବା ସତ୍ତ୍ୱେ ଏ କ୍ଷେତ୍ରରେ ରେଷ୍ଟୁରାଣ୍ଟ ମାଲିକ କୌଣସି ବିହିତ ପଦକ୍ଷେପ ଗ୍ରହଣ କରିନଥିବାରୁ ଆର୍ଏମ୍ସି ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଫଳସ୍ୱରୂପ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ତଥା ମହାନଗର ନିଗମ କମିଶନର ଶ୍ରୀଯୁକ୍ତ ଆଶୁତୋଷ କୁଲକର୍ଣ୍ଣିଙ୍କ ନିର୍ଦ୍ଦେଶ କ୍ରମେ ମଧୁବନ ରେଷ୍ଟୁରାଣ୍ଟକୁ 7 ଦିନ ପାଇଁ ସିଲ୍ କରାଯାଇଛି। କାର୍ଯ୍ୟନିର୍ବାହୀ ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀଯୁକ୍ତ ବିକାଶ ଭୋଇଙ୍କ ସହ ଆର୍ଏମ୍ସିର ଖାଦ୍ୟ ସୁରକ୍ଷା ବିଭାଗର ଅଧିକାରିଣୀ ସ୍ୱାଗତିକା ବେହେରା, ଦୀକ୍ଷା ଦେ ଓ ମୋନାଲିସା ଟପୋ ଏବଂ ପୋଲିସ ଅଧିକାରୀ ପ୍ରମୁଖ ପହଞ୍ଚି ଉକ୍ତ ରେଷ୍ଟୁରାଣ୍ଟକୁ ସିଲ୍ କରିଥିଲେ। ଆଗାମୀ ଦିନରେ ହୋଟେଲ, ରେଷ୍ଟୁରାଣ୍ଟ ଓ ରାସ୍ତା କଡ଼ରେ ଖାଦ୍ୟ ପ୍ରସ୍ତୁତ କରୁଥିବା ନିମ୍ନମାନର ତଥା ଅପମିଶ୍ରିତ ଖାଦ୍ୟ ବିକ୍ରୟ କିମ୍ବା ଖାଦ୍ୟ ପ୍ରସ୍ତୁତି ସମୟରେ ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ନ ଦିଅନ୍ତି, ତେବେ ଏଭଳି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ବୋଲି ମହାନଗର ନିଗମ ତରଫରୁ ସୂଚନା ଦିଆଯାଇଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।